କୋକସରା ବ୍ଲକ ଲଡୁଗାଁ ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଗରୁଡ ବାଗଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମୁସ୍କୁଟି ହାଇସ୍କୁଲ ପ୍ରଧାନ ଶିକ୍ଷକ ଅରୁଣ ନାଏକ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଶିକ୍ଷା ଅଧିକାରୀ ତୋଫାନ ମାଝୀ, ସମ୍ମାନିତ ଅତିଥି ଭାବେ ମନୋଜ ଶର୍ମା, ରାଜେନ୍ଦ୍ର ନାରାୟଣ ଦାସ, ଶ୍ରୀମନ୍ତ ପାଢ଼ୀ ଯୋଗଦେଇ ମା ବାଗଦେବୀ ସରସ୍ୱତୀଙ୍କ ସମବେତ ବନ୍ଦନା ପରେ ଶିଶୁ ମନ୍ଦିର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷା ଆମ ଭାରତୀୟ ସଂସ୍କୃତିର ବାହକ। ଆମ ମୁନି ଋଷିମାନେ ଦେଇଥିବା ଦିବ୍ୟ ଜ୍ଞାନକୁ ଆଜି ପାଶ୍ଚାତ୍ୟ ସଭ୍ୟତାରେ ଇଂରାଜୀ ମାଧ୍ୟମରେ ପଢ଼ୁଥିବା ଶିକ୍ଷାର୍ଥୀମାନେ ଭୁଲିବାକୁ ବସିଥିବା ବେଳେ ଶିଶୁ ମନ୍ଦିରର ବୌଦ୍ଧିକ ଶିକ୍ଷା ଆମର ପୂର୍ବ ଗୌରବକୁ ବଞ୍ଚାଇ ରଖିଛି ବୋଲି ମତ ପ୍ରକାଶ ପାଇଛି। ଏହି ଉତ୍ସବ ଅବସରରେ ପ୍ରଧାନ ଆଚାର୍ଯ୍ୟ ପରଶୁରାମ ଦୁର୍ଗା ବିବରଣୀ ପାଠ କରିଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଦର୍ଶକ ମନ୍ତ୍ରମୁଗ୍ଧ ହୋଇପଡ଼ିଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।